ଚୁଲିରେ ଭାତ ବସେଇଥିଲି, ଭାତ ହେଲାଣି କ'ଣ ଦେଖିବା ପାଇଁ ଆସିଛି। ହଁ, ଭାତ ହେଇଗଲାଣି। ଯାଉଛି ଗାଳିବି ଭାତକୁ। ଭାତ ହେଇଗଲାଣି, ବାହାରେ ପଡ଼ିଲାଣି ଭାତ, ମାନେ ପଡ଼ିନି, ପୁରା ସାଇଡ଼କୁ ପଳେଇ ଆସିଛି। ଆଜି ଆମର ଘରେ ଗୋଟେ ବଢ଼ିଆ ଜିନିଷ ହେବ ରୋଷେଇ। ମଞ୍ଜା ଆସିଛି, ମଞ୍ଜା ରାଇ ହେବ। ବୋଉ ସବୁ କଟାକଟି କରିଦେଇଛନ୍ତି ମଞ୍ଜା ପୁରା ଚୁନ ଚୁନ କରିକି। ମୁଁ ଯାଉଛି ବସେଇବି ତାକୁ, ଭଲକି ଧୁଆ ଧୁଇ କରିଦେବି, ତା କଷା ପାଣି ନେଇକି ଯିବ। ବୋଉ କହିଲେ ଆଗ ତାକୁ ଭଲକି ମେନ୍ଥିକି ଧୋଇକି ସିଝେଇ ଦେବୁ, ଗୋଟେ ହୁଇସିଲ୍ ଦେଇଦେବୁ ପ୍ରେସରରେ, ତାପରେ ତରକାରୀ କରିବା। ଆକୁ ଧୁଆ ଧୁଇ କରି ବସେଇଦେଲି ପ୍ରେସରରେ, ଲୁଣ ହଳଦୀ ଅଳ୍ପ ପକେଇକି। ସିଝିଗଲା ପରେ ତରକାରୀ ହେବ। ଆଉ ଏପଟେ ମସଲା ବି ରେଡ଼ି କରିଦେଇଛି, ଜିରା, ଲଙ୍କା, ରସୁଣ ଆଉ ମୁଗ ଡାଲି ଏପଟେ ବସେଇଛି। ପ୍ରେସରରେ ମଞ୍ଜା ବସିଛି ତ ସେଥିପାଇଁ ଡାଲି ବସେଇ ଦେଇଛି ଡେକ୍ଚିରେ। କରୁଛି, ଡାଲି ସିଝି ଯାଇଛି ଆଉ ମଞ୍ଜା ଏପଟେ ସିଝେଇକି ଥୋଇଛି, ତାକୁ ଛାଣିଲେ ତରକାରୀ ହେବ। ମସଲା ହେରିକା ସବୁ ବାଟିକି ରେଡ଼ି କରିଦେଇଛି। ବିଲେଇମାନଙ୍କୁ ଆମର ପ୍ରବଳ ଭୋକ, ସେମାନଙ୍କୁ ମୁଁ ଖାଇବା ଦେଇଦେଲି। ସେ ଆଉ ଥୟ ହେଉନାହାନ୍ତି, ଖାଲି ଏପଟ ସେପଟ ହେଉଛନ୍ତି। ସେ ଖାଇଦେଲେ ମାନେ ଥିରିକି ରହିବେନି, ଯିଏ ଯୁଆଡ଼େ ଶୋଇପଡ଼ିବେ, ଗାଡ଼ି ଉପରେ, ମେସିନ୍ ଉପରେ, ଯିଏ ଯେଉଁଠି ଶୋଇବା କଥା ତାଙ୍କ ଜାଗାରେ ଯାଇ ଶୋଇପଡ଼ିବେ। ରହୁଛି ସାଙ୍ଗମାନେ, କେମିତି ଲାଗିଲା ମୋର ଏ ଭିଡ଼ିଓ? ଜୟ ଜଗନ୍ନାଥ।